ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ବି ଯଦି ଘରେ ବସିକି ବ୍ଲଡ଼ ପ୍ରେସର୍ ହେଉ ଆଉ ଡାଇବେଟିସ୍ ହେଉ, ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ନା, ଏଟାକୁ ମିଶୋରୁ ଅର୍ଡ଼ର କରିପାରିବେ। ମୁଁ ମୋ ବୋଉ ପାଇଁ ଅର୍ଡ଼ର କରିଥିଲି, କାରଣ ମୋ ବୋଉର ବ୍ଲଡ଼ ପ୍ରେସର୍ ଅଛି। ତ ଏଥିରେ ଯଦି ମାନେ ସବୁଦିନ ଏକ୍ସରସାଇଜ୍ କରିବେ ନା, ବ୍ଲଡ଼ ପ୍ରେସର୍ ବି କଣ୍ଟ୍ରୋଲ୍ ହେବ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନଙ୍କ ପାଇଁ, ଆଉ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ସେମାନେ ବି ଏଥିରେ ଏକ୍ସରସାଇଜ୍ କରିପାରିବେ। ଇଏ ଡିସ୍ ଟାଇପ୍ର ଅଛି, ଆ ଦେହରେ କଣ୍ଟା ଟାଇପ୍ର ବାହାରିଛି। ଦୁଇ ସାଇଡ଼୍ ୟୁଜ୍ କରିପାରିବେ, ବ୍ଲୁ ଆଉ ବ୍ଲାକ୍। ବ୍ଲାକ୍ ଯେଉଁଟା ସେଠି ପୁରା କଣ୍ଟା ଭଳିଆ ଅଛି, ଆଉ ଇଏ ଯିଏ କେବଳ ପାଦ ରଖିବା ଯେଉଁଠି ସେଇଠି ଟିକେ ଟିକେ ଅଛି। ତ ଆକୁ ଇଏ କରିକିନା ପାଦ ରଖି କିଛି ସମୟ, କିଛି ଘଣ୍ଟା ପାଇଁ ଆପଣମାନଙ୍କୁ ଏକ୍ସରସାଇଜ୍ କରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ବ୍ଲଡ଼ ପ୍ରେସର୍ ହେଉ, ୱେଟ୍ ଲସ୍ ହେଉ ଆଉ ସୁଗାର ହେଉ, ଧୀରେ ଧୀରେ କଣ୍ଟ୍ରୋଲରେ ଆସିବ। ତ ଆକୁ ଏମିତି ଆପଣମାନଙ୍କୁ ଯଦି ବ୍ଲଡ଼ ପ୍ରେସର୍ ଅଛି, ଆକୁ ଗୋଟେ କାନ୍ଥ ସାଇଡ଼୍କି ରଖିଦେବେ ଆଉ ଧରିକିରି ଧୀରେ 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 କରିବେ। କାରଣ ପ୍ରେସର୍ ଯେଉଁମାନଙ୍କର ଅଛି ନା, ସେମାନଙ୍କ ମୁଣ୍ଡ ବୁଲେଇବ ଫାଷ୍ଟ ଫାଷ୍ଟ, କାରଣ ଜୋର ଜୋର କରିବେନି, ଫାଷ୍ଟ ଧୀରେ ଧୀରେ କରିବେ। ବୟସ୍କ ଲୋକ ହୁଅନ୍ତୁ, ପିଲା ହୁଅନ୍ତୁ, ଏକ୍ସରସାଇଜ୍ କରିବାକୁ ଚାହୁଁଛନ୍ତି, କାରଣ ଆଜିକାଲି କେଉଁମାନଙ୍କ ଆକ୍ଟିଭିଟି ନାହିଁ, ତ ଆକୁ ଆଣି ଆରାମସେ ଘରେ କିଛି ଘଣ୍ଟା ପାଇଁ ଆପଣମାନେ ଆକୁ କରିପାରିବେ। ଆପଣଙ୍କ ୱେଟ୍ ଲସ୍ ବି ହେଇଯିବ ଆଉ ଆପଣଙ୍କ ଯେଉଁ ବିପି ହେଉ, ସୁଗାର ହେଉ, କଣ୍ଟ୍ରୋଲରେ ବି ଆସିଯିବ। ଆଉ ପ୍ରାଇସ୍ ଆପଣଙ୍କୁ 300 ଅଣ୍ଡରରେ ମିଳିଯିବ। ତ ଆପଣ ଆରାମସେ ଆଣିକି ଆକୁ ଏକ୍ସରସାଇଜ୍ କରିପାରିବେ। ରେଗୁଲାର କରିବେ, ସକାଳୁ ସକାଳୁ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ କରିବେ, ଘଣ୍ଟେ ହେଉ ଅଧଘଣ୍ଟେ ହେଉ। ଆପଣମାନେ ଯଦି କରିବେ ନା, ଆପଣଙ୍କର ବ୍ଲଡ଼ ପ୍ରେସର୍, ସୁଗାର ଆଉ ୱେଟ୍ ଲସ୍ କଣ୍ଟ୍ରୋଲରେ ଆସିଯିବ।